Hello friends, welcome to ଓଡ଼ିଆ ଫିଟନେସ। ଡାଇବେଟିସ୍ ବା ମଧୁମେହ ରୋଗ ପାଇଁ ଆମେ ନେଇ ଆସିଛୁ ରାମବାଣ ଉପଚାର। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ, ନିହାତି ଭାବରେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଓଡ଼ିଶାର ନମ୍ବର 1 ଫିଟନେସ୍ ଚ୍ୟାନେଲ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଡାଇବେଟିସ୍କୁ ନିୟନ୍ତ୍ରଣ ବା କଣ୍ଟ୍ରୋଲ କରିବା ପାଇଁ ଘରୋଇ ଉପଚାର ସାହାଯ୍ୟରେ ଆପଣ ଏହାକୁ କରିପାରିବେ। ତେବେ ଏଠାରେ ମୁଁ କିଛି ସାମଗ୍ରୀ ନେଇଛି, ଆପଣ ଦେଖିପାରୁଥିବେ। ତେବେ ଏଠାରେ ମୁଁ ନେଇଛି ମେଥି। ଫ୍ରେଣ୍ଡସ୍, ମେଥି ଆପଣଙ୍କ ଡାଇବେଟିସ୍କୁ ନିୟନ୍ତ୍ରଣ କରିବାରେ ଗୋଟେ ବହୁତ ହି ବଡ଼ ଉପାଦାନ ଅଟେ। ତାପରେ ମୁଁ ଏଠାରେ ନେଇଛି ଚଣା ବୁଟ। ଚଣା ବୁଟ ଆପଣ ଭାଜିକି ଏହାକୁ ଗ୍ରାଇଣ୍ଡ କରିକି ଏହାକୁ ଖାଇବା ଫଳରେ ଆପଣଙ୍କ ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ତାପରେ ମୁଁ ନେଇଛି ପାନମଧୁରୀ। ଏହି ସବୁ ଜିନିଷ ଆପଣଙ୍କ ପାଇଁ ବହୁତ ହି ଭଲ ଅଟେ। ତାପରେ ମୁଁ ନେଇଛି ଏଠାରେ ଡାଲଚିନି। ଲାଷ୍ଟ ମୁଁ ଏଠାରେ ନେଇଛି ଜୁଆଣି। ଫ୍ରେଣ୍ଡସ୍, ଏହି ସବୁ ଜିନିଷର ରହିଛି ଆବଶ୍ୟକତା। ଆଉ ଗୋଟେ ଜିନିଷ ଆପଣଙ୍କୁ ଦରକାର, ସେଇଟା ହେଉଛି କଳା ଜିରା। ଏହି ସବୁ ଜିନିଷରେ ରହିଛି ଆପଣଙ୍କର ଡାଇବେଟିସ୍କୁ ନିୟନ୍ତ୍ରଣ କରିବାର ଉପାୟ। ତେବେ ପ୍ରଥମେ ଆପଣ ଗ୍ୟାସରେ ଗୋଟେ ପ୍ୟାନ୍ ବା ଗୋଟେ କଡ଼େଇ ବସାନ୍ତୁ। ସେହି କଡ଼େଇରେ ପ୍ରଥମେ ଆପଣମାନେ କିଛି ପାନମଧୁରୀକୁ ଭାଜି ନିଅନ୍ତୁ। ଅଲଗା ଅଲଗା କରି ଭାଜନ୍ତୁ, କାରଣ ଯେହେତୁ ଆମେ ଏଇସବୁ ଜିନିଷ ଅଲଗା ଅଲଗା ନେଇଛେ, ତେଣୁକରି ଅଲଗା ଅଲଗା ହିଁ ଆପଣଙ୍କୁ ଭାଜିବାକୁ ହେବ। ପ୍ରଥମେ ଆପଣ ଡାଲଚିନିକୁ ଭାଜି ନିଅନ୍ତୁ, ତାପରେ ଆପଣ ପାନମଧୁରୀକୁ ଭାଜି ନିଅନ୍ତୁ, ତାପରେ ଆପଣମାନେ ଏଠାରେ ଥିବା ମେଥିକୁ ମଧ୍ୟ ଆପଣ ଭାଜି ନିଅନ୍ତୁ, ଜୁଆଣି ଆଉ ଆମର କଳା ଜିରା ଆଉ ଏଇଟା ହେଉଛି ଚଣା ବୁଟ। ସବୁ ଜିନିଷକୁ ଆପଣ ଭଲ ଭାବରେ ଭଲସେ ଭାଜନ୍ତୁ। ଫ୍ରେଣ୍ଡସ୍, ଏହାର କ୍ୱାଣ୍ଟିଟି ମଧ୍ୟ କହି ରଖୁଛି। ପ୍ରଥମେ ଆପଣ 50 ଗ୍ରାମର ନିଅନ୍ତୁ ପାନମଧୁରୀ, ଆପଣ 10 ଗ୍ରାମର ନିଅନ୍ତୁ ଡାଲଚିନି, ଆପଣ 50 ଗ୍ରାମର ନିଅନ୍ତୁ ଏଠାରେ ସୋଲା ବୁଟ ବା ଆମର ଯେଉଁ ଚଣା ବୁଟ। ତାପରେ ଆପଣ 50 ଗ୍ରାମର ମେଥି ଆଡ଼୍ କରନ୍ତୁ ଏବଂ 10 ଗ୍ରାମର ଜୁଆଣି ଆଡ଼୍ କରନ୍ତୁ ଆଉ କିଛି ଅଳ୍ପ ପରିମାଣର କଳା ଜିରା ଆପଣ ଏଥିରେ ନିଅନ୍ତୁ। ତେବେ କ୍ୱାଣ୍ଟିଟି ବହୁତ ହି ଅଧିକ ଆପଣଙ୍କୁ ମ୍ୟାଟର କରେ, ତେଣୁକରି କ୍ୱାଣ୍ଟିଟି ହିସାବରେ ହିଁ ଆପଣ ଏହାକୁ ନିଅନ୍ତୁ। ଆଉ ସବୁ ଜିନିଷକୁ ଭଲ ଭାବରେ ଉଷୁମ କରିକି ଭାଜନ୍ତୁ, ବେଶୀ କଡ଼ା ଭାଜିବାର ନାହିଁ। ଜଷ୍ଟ ଆପଣ ନଖ ଉଷୁମ ଭାଜିକି ତାକୁ ଭଲ ଟିକେ ଥଣ୍ଡା ହେବାକୁ ଦିଅନ୍ତୁ ଏବଂ ଥଣ୍ଡା ହେବା ପରେ ଆପଣ ମିକ୍ସଚର ଗ୍ରାଇଣ୍ଡରରେ ଏହାକୁ ଗ୍ରାଇଣ୍ଡ କରନ୍ତୁ ଆଉ ଗ୍ରାଇଣ୍ଡ କରିକି ଏହିଭଳି ଭାବରେ ଗୋଟେ ପାଉଡର ବନେଇ ନିଅନ୍ତୁ। ତେବେ ମୁଁ ଏଠାରେ ଗୋଟେ ପାଉଡର ବନେଇକି ସବୁ ଜିନିଷକୁ ମିକ୍ସ କରିକି ପାଉଡର ବନେଇକି ରଖିଛି, ଆପଣ ଏଠାରେ ଦେଖିପାରୁଥିବେ। ତେବେ ଏହି ପାଉଡର ହିଁ ଆପଣଙ୍କ ଡାଇବେଟିସ୍କୁ ନିୟନ୍ତ୍ରଣ କରିବାରେ ଗୋଟେ ବହୁତ ହି ଭଲ ଉପାଦାନ ବା ବହୁତ ହି ଭଲ ଜିନିଷ। ମେଡିସିନଠୁ 10 ଗୁଣ ଅଧିକ ଏଇଟା ଭଲ କାମ ଦେଇଥାଏ ଆଉ ଆପଣଙ୍କ ମଧୁମେହ ବା ଡାଇବେଟିସ୍ ରୋଗକୁ ନିୟନ୍ତ୍ରଣରେ ରଖିଥାଏ। ଆଜିକାଲି ବହୁତ ଲୋକଙ୍କ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ଏବଂ ବହୁତ ଲୋକ ଆଜିକାଲି ଡାଇବେଟିସ୍ ରୋଗରେ ପୀଡ଼ିତ ହେଉଛନ୍ତି। ତେବେ ଆପଣମାନେ ଘରୋଇ ଉପଚାର ସାହାଯ୍ୟରେ ଆପଣଙ୍କ ଏହି ରୋଗକୁ ନିୟନ୍ତ୍ରଣକୁ ଆଣିପାରିବେ। ତେବେ ପ୍ରଥମେ ଆପଣ ଡାଇବେଟିସ୍କୁ ଚେକ୍ କରନ୍ତୁ ବା ସବୁ ମାସରେ ଯେମିତି ଆପଣ ସୁଗାର ଟେଷ୍ଟ କରୁଛନ୍ତି, ସେଇଭଳି ଭାବରେ ଆପଣ ସୁଗାର ଟେଷ୍ଟ କରନ୍ତୁ। ଗୋଟେ ମାସ କଣ୍ଟିନ୍ୟୁ ଆପଣ ଏହି ଉପଚାରକୁ ଟ୍ରାଏ କରନ୍ତୁ। ଆଉ କେତେବେଳେ ଏଇଟା ଖାଇବେ? ସକାଳୁ ସକାଳୁ ଖାଲି ପେଟରେ ଆପଣ ଏଥିରୁ ଗୋଟେ ଚାମଚ ଏହି ପାଉଡରରୁ ଖାଇ ନିଅନ୍ତୁ। ତାପରେ ଆପଣ କିଛି ଉଷୁମ ପାଣି ପିଇ ନିଅନ୍ତୁ। ଏହାକୁ ଖାଇବା ଫଳରେ ଦେଖିବେ, ଯଦି ଆପଣ ରେଗୁଲାର ଏହାକୁ ୟୁଜ୍ କରିବେ, ତେବେ ଗୋଟେ ମାସରେ ଆପଣଙ୍କ ଡାଇବେଟିସ୍ ବହୁତ ହି କଣ୍ଟ୍ରୋଲକୁ ଆସିବ। ଆଉ ଆପଣ ନିଜେ ହିଁ ଗୋଟେ ଥର ଟ୍ରାଏ କଲେ ଜାଣିପାରିବେ, କାରଣ ଆମେ ବି ଟ୍ରାଏ କରୁଛୁ। ଆମ ଘରେ ବି ଆମ ମା ମଧ୍ୟ ଡାଇବେଟିସ୍ ପେସେଣ୍ଟ ଜଣେ, ତେଣୁ ସେ ମଧ୍ୟ ଏହାକୁ ଟ୍ରାଏ କରୁଛନ୍ତି। ଆପଣ ଏହାକୁ ଟ୍ରାଏ କରିପାରିବେ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଏମିତି ହୋମ୍ ରେମେଡି, ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଶାର ନମ୍ବର 1 ଫିଟନେସ୍ ଚ୍ୟାନେଲ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେଫି। Stay tuned for my next video. Bye bye.